ପ୍ରତ୍ୟେକକୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଓଲଟା ଚିତ୍ର। ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା ଜଣେ ଦିବ୍ୟାଙ୍ଗ ଗୁରୁତର ପୀଡ଼ିତ ଶିଶୁକୁ କୋରାପୁଟ ଡାକ୍ତରଖାନାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ଲାଗି ମିଳୁନି ଆମ୍ବୁଲାନ୍ସ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କଠାରୁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଗୁହାରି କରି ବି 24 ଘଣ୍ଟା ପରେ ବି ଦରଦ ଦେଖାଇନାହାନ୍ତି କେହି।
ସରକାରଙ୍କ ଆମ୍ବୁଲାନ୍ସ କାହାପାଇଁ? କୋରାପୁଟ ଡାକ୍ତରଖାନାରେ ଯନ୍ତ୍ରଣା ଭୋଗୁଥିବା ୮ ବର୍ଷର ଦିବ୍ୟାଙ୍ଗ ଶିଶୁକୁ କଟକ ସ୍ଥାନାନ୍ତର ଲାଗି ମିଳୁନି ଆମ୍ବୁଲାନ୍ସ। ଜନ୍ମରୁ ଦିବ୍ୟାଙ୍ଗ ଓ ପୋଲିଓ ଆକ୍ରାନ୍ତ ପିଲାଟି ଟିବିରେ ପୀଡ଼ିତ। ପେଟ ଫୁଲି ଯାଇଛି, ଯନ୍ତ୍ରଣାରେ ଆଖିରୁ ବୋହୁଥିବା ଲୁହ ବନ୍ଦ ହେଉନି। ୧୩୩ ନମ୍ବର ବେଡ୍ରେ ଏକ ଅନିଶ୍ଚିତ ଅପେକ୍ଷାରେ, କାରଣ ସିଟି ସ୍କାନ ଓ ଅଧିକ ଚିକିତ୍ସା ଲାଗି କଟକ ନେବାକୁ ପରାମର୍ଶ ଦେଇ ଡାକ୍ତର ତାକୁ ଡିସଚାର୍ଜ କରିସାରିଛନ୍ତି। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଆମ୍ବୁଲାନ୍ସ ପାଇଁ ଗୁହାରି କରିବାର 24 ଘଣ୍ଟା ପରେ ବି ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇନି। ପିଲାଟିର ଦେଖାଶୁଣା କରୁଥିବା ଅସହାୟ ଶିଶୁ ଥଇଥାନ କେନ୍ଦ୍ରର ପରିଚାଳକ ବି ହୋଇପଡ଼ିଛନ୍ତି ଅସହାୟ।
କୋରାପୁଟ ମେଡିକାଲରେ ଆଜି ପ୍ରାୟ 7 ଦିନ ହେଇଗଲାଣି ଆଡମିଟ୍ କରିଛୁ, ହେଲେ ବି ତାର କିଛି ରିକଭରି ହେଉନାହିଁ। ଆଉ ସେଥିପାଇଁ ଆମେ ଆଜି ସେମାନେ ଡକ୍ଟର ବର୍ତ୍ତମାନ ରେଫର କରିଛନ୍ତି କଟକ ଶିଶୁ ଭବନକୁ। ବର୍ତ୍ତମାନ ଆମେ ପ୍ରାୟ 10ଟା ବେଳୁ ଅପେକ୍ଷା କରୁଛୁ। ଡିସଚାର୍ଜ ହେଲା ପରେ ମଧ୍ୟ ଆମକୁ ଗୋଟେ 108 ଗାଡ଼ି ମିଳିପାରୁନାହିଁ, ଯାହାଦ୍ୱାରା ପିଲାର ମାନେ ବହୁତ ଅସୁବିଧା, ତାର ବର୍ତ୍ତମାନ ବହୁତ ଅସୁବିଧାରେ ଅଛି। ଆମେ ଚାହୁଁଛୁ ଯଦି ଶୀଘ୍ର ଆମକୁ ଗୋଟେ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାନ୍ତା, ଆମେ ତାକୁ କଟକ ଶିଶୁ ଭବନ ନେଇକି ଯାଆନ୍ତୁ।
ଲାଷ୍ଟ 7 ଡେଜ୍ ହେବ ତାର କମ୍ପ୍ଲେନ୍, ତା ପେଟ ପୁରା ଫୁଲିକି ରହୁଛି। 7 ଦିନ ଆଜିକୁ ହେବ ସେ ଆଡମିସନ୍ ହେଇସାରିଲାଣି, କିନ୍ତୁ ଠିକ୍ସେ ଡାଇଗ୍ନୋସିସ୍ କରି ହେଉନି, ଯେହେତୁ କେତେ ଗୁଡ଼ା ତା ଟେଷ୍ଟ ରହିଛି ଯେଉଁଟାକି ଏଠି ଆଭେଲେବୁଲ୍ ନାହିଁ। ତେଣୁ ଆଜି ଡକ୍ଟର ତାକୁ ରେଫର କରୁଛନ୍ତି ଶିଶୁ ଭବନକୁ। ମୁଁ ଭାବୁଛି ସେଠି ଗଲା ପରେ ନିଶ୍ଚିତ ଭାବେ ସେ ଠିକ୍ ହେଇପାରିବ।
୮ ବର୍ଷର ରୋଶନ ଜନ୍ମରୁ ଅନ୍ଧ, ମୂକ ଓ ବଧିର, ତାପରେ ପୋଲିଓ ଆକ୍ରାନ୍ତ। ଅର୍ଥ ଅଭାବରୁ ପୁଅର ଚିକିତ୍ସା ଓ ଲାଳନ ପାଳନ କରିବାକୁ ଅକ୍ଷମ ବାପା ମା ତାକୁ ରାୟଗଡ଼ା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିଦେଇଥିଲେ। ଏକ ଅସହାୟ ଥଇଥାନ କେନ୍ଦ୍ରରେ ରୋଶନକୁ ରଖି ଲାଳନ ପାଳନ କରାଯାଉଥିଲା। 7 ଦିନ ତଳେ ଅସୁସ୍ଥତା କାରଣରୁ ରୋଶନକୁ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ ଶିଶୁଟି ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା ବେଳେ କର୍ତ୍ତୃପକ୍ଷଙ୍କ ନୀରବତା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ସରକାରୀ ସ୍ତରରେ ତୁରନ୍ତ ଏଥିରେ ହସ୍ତକ୍ଷେପ ସହ ରୋଶନର ଉପଯୁକ୍ତ ଚିକିତ୍ସା ଲାଗି ଦାବି ହୋଇଛି।
ଆଉ ଏଇ ଯୋଉ ଶିଶୁଟି ବର୍ତ୍ତମାନ 8 ଦିନ ହବ ତାର ଜୀବନ ସହିତ ସଂଘର୍ଷ କରୁଛି, ନା ସେ ଶୁଣିପାରୁଛି, ନା କହିପାରୁଛି, ନା ଦେଖିପାରୁଛି, ନା ଚାଲିଯାଇ ଡାକ୍ତରମାନଙ୍କର ଅବହେଳାକୁ ଅନ୍ୟକୁ ଜଣାଇବାର ସାମର୍ଥ୍ୟ ରଖିଛି। ଦୈବ ତ ତାକୁ ଏସବୁ ଯାକ କାଢ଼ିଦେଲା, କିନ୍ତୁ ମଣିଷ ମଧ୍ୟ ଏତେ ନିର୍ଦ୍ଦୟ ଯେ ତା ପ୍ରତି କର୍ଣ୍ଣପାତ ମଧ୍ୟ କରୁନାହିଁ।
ରୋଶନର ଅବସ୍ଥା ଓ ଯନ୍ତ୍ରଣା ଯେତିକି ବେଦନାଦାୟକ, ତାଠୁ ଆହୁରି ଚିନ୍ତାଜନକ ଆମ ବ୍ୟବସ୍ଥାରେ ଉତ୍ତରଦାୟୀ ଅଧିକାରୀମାନଙ୍କ ଉଦାସୀନତା। କେବେ ସୁଧୁରିବ ଏପରି ସ୍ଥିତି? କେମିତି ଭଲ ହେବ ରୋଶନ? କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।